ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
252 offices in India, 252 office ହେଲାଣି ବର୍ତ୍ତମାନ ଭାରତରେ ମାତ୍ର ଗୋଟେ ବର୍ଷ 4 ମାସ ଭିତରେ। ଏବଂ ଇଏ ଆଜି ଓଡ଼ିଶାରେ ନମ୍ବର ୱାନ୍ ହେଇପାରିଛି। ଆପଣ ୱେବସାଇଟ୍ ଲଗ୍ଇନ୍ କରିବେ, ଦେଖିବେ କ'ଣ କ'ଣ କାମ କରିଛି, କାହିଁକି ନମ୍ବର ୱାନ୍ ହେଇପାରିଛି କମ୍ ସମୟ ଭିତରେ। କାରଣ ଏଥିରେ ଟିମ୍ ସ୍ପିରିଟ୍, ଟୁ ଲିଡରସିପ୍ ଏବଂ ଆପଣମାନଙ୍କ ଭଲ ପାଇବା। ଆଜି ଆମେ ଏଠି ଭ୍ୟାଲୁଏବଲ୍ ଟାଇମ୍, ସମୟ ଆପଣଙ୍କର ବି ସମୟର ମୂଲ୍ୟ ଅଛି, ଆମର ଅଛି, ସମସ୍ତଙ୍କ ମୂଲ୍ୟ ଅଛି। ଆମେ କାହିଁକି ସମୟ ଏତିକି ସମୟ ଦେଲେ, 2 ଘଣ୍ଟାରେ ଆମେ କ'ଣ ଶିଖିବା ଏବଂ 2 ଘଣ୍ଟାରେ କ'ଣ ରିଟର୍ନ ଅଛି, ଆଉଟପୁଟ୍ କ'ଣ ଅଛି, ତାକୁ ବି ଷ୍ଟଡି କରିବା ଦରକାର। ମୋ ସହିତ ମିଡ଼ିଆ ଭାଇମାନେ ଅଛନ୍ତି, ପ୍ରଥମେ ତାଙ୍କ ସହିତ ମୁଁ ଆଲୋଚନା କରିବି। ଆପଣମାନେ ଯେଉଁ ଖବର ଛାପୁଛନ୍ତି, ପୁଣି ନେକ୍ସଟ ନୂଆ ଖବର ଛାପୁଛନ୍ତି, କାଲି ଯାହା ଛାପୁଥିଲେ ଆଜି ଗୋଟେ ନୂଆ ଖବର, ଏଇଟା ହିଁ ସିଷ୍ଟମ ଚାଲିଛି। ତା ଭିତରେ କିଛି କିଛି ଖବର ଫଲୋଅପ୍ କରନ୍ତି, କିନ୍ତୁ ଛାଡ଼ି ଦିଅନ୍ତି ବହୁତ ଖବର। କଥା ହେଲା, ଆପଣ ଖବର କାଢ଼ିବା ପରେ ତା ପାଇଁ ଲଢୁଛି କିଏ, ସେଇଟା ହେଲା କୋଶ୍ଚିନ୍। ଆପଣ ଖବର ଛାପିଲେ ତାକୁ ପୁଣି ରାଜନୈତିକ ଷଡ଼ଯନ୍ତ୍ର ହଉ ବା ପ୍ରଶାସନିକ ହଉ, ଗୁଣ୍ଡା ହଉ, ଭାଇଚାରା ହଉ, ଭାଇ ଲୋକ ହଉ, ତାକୁ ଚାପି ଦେଉଛନ୍ତି। କିନ୍ତୁ ଆମ ପାଖକୁ ଆସିଲେ ସେ ଆଉ ଚାପି ହେଇକି ରହିବନି, କାରଣ ଏଇଟା ପ୍ରୁଭେନ୍ ଫ୍ୟାକ୍ଟ। 2020 ମସିହାରେ ଯେତେବେଳେ 7 ଜଣ ଆଇଏଏସ୍ ଅଫିସର ଚେଞ୍ଜ ହେଇଥିଲେ, ସେଟା ଫାଷ୍ଟ ମୁଁ ଇନିସିଏଟ୍ କରିଥିଲି। ଗଭର୍ଣ୍ଣମେଣ୍ଟର ବହୁତ ଚକ୍ଷୁଶୂଳ ହେଇଥିଲି, ମୋତେ ଆରେଷ୍ଟ କରିବା ପାଇଁ ଲାଗିଥିଲା ଗଭର୍ଣ୍ଣମେଣ୍ଟ। ହେମନ୍ତ ଶର୍ମା ଆରମ୍ଭ କରି 7 ଜଣ ଆଇଏଏସ୍ ଅଫିସର ଚେଞ୍ଜ ହେଇଥିଲେ। 7 ଟଙ୍କା 50 ପଇସା ମାସ୍କ କାହିଁକି 13 ଟଙ୍କା 50 କିଣା ହେଉଛି, ମୁଁ ଭଏସ୍ ରେଜ୍ କରିଥିଲି 2020 ମସିହାରେ। ମାଫିଆ ମାଉଜର ପାଣ୍ଡରେ ବାଲି ଉଠାଉଥିଲେ ଛଡ଼ାବାଣୀ ଜଙ୍ଗଲ, ଆପଣଙ୍କର ଅନୁଗୁଳ ଖବର ନେବେ, 2 କିଲୋମିଟର ଜଙ୍ଗଲ ଶହ ଶହ ଗଛ କାଟିଲେ, ତାକୁ ମୁଁ ବନ୍ଦ କରେଇଲି, ଆଫରେଷ୍ଟେସନ କଲି। ଥ୍ରେଟ୍ ଭିତରେ କାମ କରିବାକୁ ପଡ଼ିବ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେବେ ଭୟ କରିଯିବେ, coward dies many times before death, ଗୋଟେ ଭୀରୁ ମୃତ୍ୟୁ ପୂର୍ବରୁ ଅନେକ ଥର ମରିଯାଇଥାଏ। ତେଣୁ ସଦାବେଳେ ସଂକଳ୍ପ ରଖନ୍ତୁ, ମୋ ମାଟିରେ ଜନ୍ମ ହେଇଛି ମାନେ ମୋ ପିଲା ଛୁଆ ସହିତ ମୁଁ ଏଇ ସମାଜ ପାଇଁ କିଛି କରିବି, ତାପରେ ଯିବି। ତେଣୁ ଏଇ ଲକ୍ଷ୍ୟଟା ଯେତେବେଳେ ଆପଣଙ୍କ ପାଖରେ ଆସିବ, ଆପଣ ଗୋଟେ ପରିବାର, ଗୋଟେ ଗାଁ, ଗୋଟେ ସହର, ଗୋଟେ ଦେଶ, ସବୁ କିଛି ଚେଞ୍ଜ ହେଇଯିବ। ଆମେ ସମ୍ପୂର୍ଣ୍ଣ କିଛି ଓଲଟେଇ ଦେବା ସେଇଟା ମୁଁ କହୁନି, ଟିକେ ତ ଓଲଟେଇବା। ଏଇ ଟିକିଏ ଯଦି ହେଇଗଲା ବହୁତ କିଛି ହେବ। ମୁଁ ଏକ୍ଜାମ୍ପଲ କହୁଛି, ଯେବେ ପ୍ରଥମେ ଆମର I card distribution ହେଲା, ଏଠି ରାଜନଗରରେ ଗୋଟେ କେସ୍ ଆସିଥିଲା, ମ୍ୟାଡ଼ାମ ତାଙ୍କର ହଜବେଣ୍ଡ ଜଣେ ଶ୍ରମିକ ଥିଲେ, ସେ କେସ୍ ଆସିଥିଲା। ଯେହେତୁ ଆମର ଅନ୍ତର୍ଜାତୀୟ ସ୍ତର ଅର୍ଗାନାଇଜେସନ, ଆମେ ଏମ୍ବାସିଡର ରାଜନଗରର ସସ୍ମିତା ସାହୁ ତାଙ୍କ ନାଁ, ତାଙ୍କ ହଜବେଣ୍ଡ ପାଉଁଶରେ ହେଇକି ପୋଡ଼ି ଯାଇଥିଲେ। କୁଏତ ରହିଛି, ମସ୍କଟ ରହିଛି, ବାହାରିନ ରହିଛି। ତେଣୁ ଇଣ୍ଟରନ୍ୟାସନାଲ ସ୍ତରରେ ଏ ଅର୍ଗାନାଇଜେସନ ଲିଡ୍ କଲାଣି। 4 ମାସ ଭିତରେ ଅର୍ଗାନାଇଜେସନ ଜାତିସଂଘରୁ ସ୍ୱୀକୃତିପ୍ରାପ୍ତ ଇକୋସୋକୋ ପାଇଛି। ଇକୋସୋକୋ, that means Economic and Social Council approved, ମାନେ ଅର୍ଥନୈତିକ ଏବଂ ଆପଣଙ୍କର ସାମାଜିକ ଦୁଇଟି କ୍ଷେତ୍ରରେ ଆମେ ପାରଙ୍ଗମ ହାସଲ କରିଛେ, ଯାହାଦ୍ୱାରା ଯଦି କିଛି କେନ୍ଦ୍ରାପଡ଼ା issue, I can write letter to Secretary General of United Nations so that they can reply to India government and you will get justice immediately. And immediately after our intervention, United Nations team will interfere the case and they will report their team to ground zero immediately.
ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ବୋର୍ଡ ଫର୍ମେସନ କରି କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ତ ଏବଂ ଜନସାଧାରଣ ମାନଙ୍କର ସେବା କରିଆସୁଛନ୍ତି। ଯଦିଓ 2022 ମସିହାରୁ ଏହା ଆରମ୍ଭ ହୋଇଛି, କିନ୍ତୁ ଆମେ କେନ୍ଦ୍ରାପଡା ଜିଲ୍ଲାରେ ଏହି ସଂସ୍ଥାର ଏକ ବୋର୍ଡ ଗଠନ କରି କିଛି ଦିନ ହେବ ଜନସାଧାରଣଙ୍କ ସେବାରେ ନିୟୋଜିତ ହୋଇଅଛୁ। ଏହି ସଂସ୍ଥା ଲୋକାଭିମୁଖେ ହେବା ପାଇଁ ଏକ କାର୍ଯ୍ୟାଳୟ ଆବଶ୍ୟକତା ଅନୁଭବ କରିଲୁ, ଯାହାକି ଆଜି ଆମ୍ଭେ କେନ୍ଦ୍ରାପଡା ଜିଲ୍ଲାର ମୁଖ୍ୟ ସ୍ଥାନ ଗରାପୁର ଭିଆଇପି ରୋଡ ପାର୍ଶ୍ୱରେ କାର୍ଯ୍ୟାଳୟ ଶୁଭାରମ୍ଭ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରୁଅଛୁ। ଆମର ମୂଳ ଲକ୍ଷ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଆଇନଗତ ଅଧିକାର କ୍ଷୁଣ୍ଣରୁ ବଞ୍ଚିତ ଓ ଅବହେଳିତ ମାନଙ୍କୁ ନ୍ୟାୟ ଦେବା ପାଇଁ ଆମ୍ଭେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବୁ। ଏହା ଆମ୍ଭମାନଙ୍କର ସ୍ଲୋଗାନ, ମାନବ ସେବା ହିଁ ମାଧବ ସେବା। ଜୟ ହିନ୍ଦ।
ସ୍ୱାଗତ କରୁଛି। ତା ସାଙ୍ଗେ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଛାଡ଼ିଦେଲେ କେଉଁ କାମ ହେଇପାରେ, that is press and media. ତାଙ୍କୁ ମୁଁ ନମସ୍କାର କରୁଛି, କାରଣ ପ୍ରତ୍ୟେକ କଥାରେ ଯେତେବେଳେ ହ୍ୟୁମାନ୍ ରାଇଟ୍ସ ଜିନିଷ ଆମ କେନ୍ଦ୍ରାପଡ଼ାକୁ ଆସିନଥିଲା, ଏ ଯେଉଁ ଡିଫେଣ୍ଡର ଯେଉଁ ଆସିନଥିଲେ, ସେତେବେଳେ ସେମାନେ ହିଁ ହ୍ୟୁମାନ୍ ରାଇଟ୍ସ କଥା ରଖୁଥିଲେ। କେଉଁଠି କ'ଣ ଗଣ୍ଡଗୋଳ ହେଲା ସେମାନେ ଯାଇକି ଦେଖିକି ପେପରରେ ବାହାର କରୁଥିଲେ। ଆମେ ସେ ପେପରରୁ ଜାଣୁଥିଲୁ ଯେ ଆରେ ମାର୍ଶାଘାଇରେ ଏମିତି ହେଇଛି କି ପଟ୍ଟାମୁଣ୍ଡାଇରେ ଏମିତି ହେଇଛି। ସେ ଯାହା ହଉ, ମୁଁ ଅଲରେଡ଼ି ଏଠି ମୋର ପେସେଣ୍ଟମାନଙ୍କ ରାଇଟ୍ ହ୍ୟୁମିଲେଟ୍ କରିସାରିଲିଣି। ମୁଁ ତାଙ୍କୁ କହିକି ଆସିଲି ମୁଁ ଅଧଘଣ୍ଟା ଭିତରେ ପଳେଇ ଆସିବି ବୋଲି, ଘଣ୍ଟାଏ ଉପରେ ହେଇଗଲାଣି। ମୋର ତିନି ଥର ଫୋନ୍ ଆସିଲାଣି।
ସେଥିପାଇଁ ମୁଁ ସଭାପତିଙ୍କୁ କହିଲି, ମୋତେ ଜଲ୍ଦି ଯିବି। ମୁଁ ଦୀପ, ମୋର ତ କିଛି କହିବାର ନାହିଁ, ମୁଁ ତ କିଛି କହି ଆସେନି। ପ୍ରଦୀପ ଯେମିତି କହିଲା, ଓକିଲ କହିପାରନ୍ତି, ଟିଚର୍ସ କହିପାରନ୍ତି, ଡାକ୍ତର କହିପାରନ୍ତିନି, ଡାକ୍ତର ଖାଲି ଶୁଣନ୍ତି। ତେଣୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆସିଲେ ଆମ କେନ୍ଦ୍ରାପଡ଼ାକୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏତିକି କହିପାରିବି ଯେ ମୁଁ କେନ୍ଦ୍ରାପଡ଼ାରେ ମୋର ପ୍ରାକ୍ଟିସ୍ କରିବା 51 ବର୍ଷ ପରେ 52 ବର୍ଷ ହେଇଗଲା। କେବେ କାହାଠୁ ଗୋଟିଏ ପଇସା କନସଲଟେସନ୍ ଫିସ୍ ରଖିନି। ଆଜି ମୁଁ ଆପଣଙ୍କୁ ଏଇଠି ପ୍ରତିଶ୍ରୁତି ଦେଉଛି, ଯଦି ମୋର କୌଣସି ଟାଇମ୍ରେ ମୋର କିଛି ହେଲ୍ପ ଦରକାର ହୁଏ, ମୁଁ ଯିବି। ଆପଣ ଯଦି ଯେଉଁ କହୁଥିଲେ, ସାର୍ କହୁଥିଲେ ଓଲ୍ଡ ଏଜ୍ ହୋମ୍ କରିବେ, ଓଲ୍ଡ ଏଜ୍ ହୋମ୍ରେ ମୁଁ ବି ରହିପାରେ, କିଏ ଜାଣେ। କିନ୍ତୁ ଯଦି କେତେବେଳେ ଦରକାର ହୁଏ, ମୋତେ ଡାକିଲେ ମୁଁ ଓଲ୍ଡ ଏଜ୍ ହୋମ୍କୁ ଯାଇପାରିବି। ଆପଣଙ୍କର ଯଦି ହେଲ୍ଥ କ୍ୟାମ୍ପ କରନ୍ତି, ମୁଁ ସେଠିକି ଯାଇପାରିବି। ଆପଣଙ୍କୁ ଯେତେ ରକମ ପାରିବି ମୁଁ ସାହାଯ୍ୟ କରିପାରିବି। ମୁଁ ଆଉ ଥରେ ଆପଣଙ୍କୁ କ୍ଷମା ମାଗି ନେଉଛି। ମୁଁ ମୋ ପେସେଣ୍ଟମାନଙ୍କ ରାଇଟ୍ ଭାୟୋଲେଟ୍ କରିସାରିଛି, ତେଣୁ ମୋତେ କ୍ଷମା କରନ୍ତୁ, ଭାଇମାନେ କ୍ଷମା କରିବେ। ମୁଁ ଏତିକି କହିକି ଯାଉଛି।